ବନ୍ୟା ବିପନ୍ନଙ୍କୁ ସହଯୋଗର ହାତ ବଢାଇଲେ ଯୁବ ସମାଜସେବୀ। ବନ୍ୟାରେ ଉବୁଟୁବୁ ଧୋୟା ଅଞ୍ଚଳ, ଘର ଭିତରେ ଆଣ୍ଠୁଏ ପାଣି, ଲହଡ଼ି ଭାଙ୍ଗୁଥିବା ବେଳେ ଚୁଲିରେ ପଶିଛି ବନ୍ୟା ପାଣି। ଏହାରି ଭିତରେ ଲୋକମାନଙ୍କର ଗଚ୍ଛିତ ଖାଦ୍ୟ ସରିଗଲାଣି। କୁମ୍ଭୀରକୁ ଭୟ ନକରି ବନ୍ୟାର ଆଣ୍ଠୁଏ ପାଣିରେ ପଶି ବିପନ୍ନଙ୍କ ନିକଟରେ ପହଞ୍ଚି ସେମାନଙ୍କ ଦୁଃଖ ବୁଝୁଛନ୍ତି ସମାଜସେବୀ ଅଶୋକ ଧଳ। ସେତିକି ନୁହେଁ, ବନ୍ୟା ପାଣି ଟିକେ କମିବା ପରେ ଶତାଧିକ ଲୋକଙ୍କୁ ମଧ୍ୟ ଦେଉଛନ୍ତି ଶୁଖିଲା ଖାଦ୍ୟ, ଅଟା, ଚୁଡ଼ା, ବିସ୍କୁଟ, ଚିନି, ମହମବତୀ ସହିତ ପଲିଥିନ ପାଲ। ଯୁବ ସମାଜସେବୀ ତଥା ପଟ୍ଟାମୁଣ୍ଡାଇ ବିଜେଡି ନଗର ଯୁବ ଛାତ୍ର ସଭାପତି ଅଶୋକ କୁମାର ଧଳଙ୍କ ପ୍ରଚେଷ୍ଟାରେ ପଟ୍ଟାମୁଣ୍ଡାଇ ପୌର ପରିଷଦର 1 ନମ୍ବର ଓ 2 ନମ୍ବର ୱାର୍ଡ ଷଣ୍ଢପଲ୍ଲୀ ଗାଁରେ ବନ୍ୟା ପୀଡ଼ିତଙ୍କୁ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ପ୍ରଶାସନ ପକ୍ଷରୁ 1 ନମ୍ବର ଓ 2 ନମ୍ବର ୱାର୍ଡରେ ପ୍ରଶାସନ ପକ୍ଷରୁ ଚୁଡ଼ାଗୁଡ଼ ମିଳିଥିଲେ ବି ଏହା ସମୁଦ୍ରକୁ ଶଙ୍ଖ ଭଳି ଅଭିଯୋଗ କରିଛନ୍ତି ବନ୍ୟା ପୀଡ଼ିତ।
କିଛି ମିଳିନାହିଁ ଆମକୁ। 1.5 କିଲୋ ଲେଖା ଚୁଡ଼ା ଦେଇଛି, ଆଉ କୌଣସି ଜିନିଷ ଦେଇନି। ଅଶୋକ ଧଳ ପାଣିରେ ଡାଇରେକ୍ଟ ଯାଇକି ଆମ ଘରମାନଙ୍କର ସବୁ ବୁଲିକି ଆଇଛି, ଘର ଦୁଆର ସବୁ ଭାଙ୍ଗିଛି। ଆପଣମାନେ ଆମକୁ କ'ଣ ଦେବେ? ଆମେ କ'ଣ ଖାଇବୁ? ଆମେ ରହିମୁ କେମିତି? ଆମ ଘର ଦୁଆର ଟୋଟାଲି ଭାଙ୍ଗିଛି। ଛୋଟ ଛୋଟ ଛୁଆ, କିଛି ନାହିଁ। ଆମର ଛୁଆ ବି ବନ୍ଦରେ ଆହା କର ହେଇଯାଉଛି ବି। ଆଣିସି ପକେଇ ନାହିଁ ଆମ ପାଖରେ। ଆମେ ଏଇଭଳି ପାଣିରେ ପଶି
ଆମ ଆଡ଼େ ପରିନାହିଁ ବାପ, କାଇଁ ଆମ ଆଡ଼େ ତ କିଛି ନାହିଁ, କିଛି ପାଇନୁ ଏଠି।
ଅନ୍ୟପଟେ ବନ୍ୟା ଜଳ ସମ୍ପୂର୍ଣ୍ଣ ନଛାଡ଼ିବା ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ ବଣ୍ଟନ ଜାରି ରହିବା ନେଇ ଅଶୋକ ଧଳ କହିଛନ୍ତି। ଅଶୋକ କୁମାର ଧଳ ତାଙ୍କର ଏହି ମହତ ସମାଜସେବା କାର୍ଯ୍ୟ ନିଜ ଝିଅ ସନ୍ମୀରାଙ୍କ ହାତରୁ ବନ୍ୟା ବିପନ୍ନମାନଙ୍କୁ ରିଲିଫ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ପ୍ରାଥମିକ ପର୍ଯ୍ୟାୟରେ ବନ୍ୟା କ୍ଷତିଗ୍ରସ୍ତ ପ୍ରାୟ 200ରୁ 300 ପରିବାରକୁ ଏହି ଖାଦ୍ୟ ବଣ୍ଟନ କରାଯିବା ସହ ଏହା ବଣ୍ଟନ ପ୍ରକ୍ରିୟାରେ ଅଧିକରୁ ଅଧିକ ପରିବାରକୁ ସାମିଲ କରିବାର ଲକ୍ଷ୍ୟ ରଖିଥିବା କହିଛନ୍ତି ଅଶୋକ ଧଳ।
ଲୋକମାନେ ଅସୁବିଧାରେ ଅଛନ୍ତି, ଆମ ଦ୍ୱାରା ଯେତିକି ହେଇପାରିବ କରାହେଉଛି। ଆଉ ରିଲିଫ୍ ଦେଇକି ଆଉ କ'ଣ କ୍ରେଡ଼ିଟ୍ ନେବୁ? ଆମ ଗାଁରେ ବଢ଼ି ପାଣି ହେଇଯାଇଛି, ସବୁ ଲୋକମାନେ ସବୁ ବଢ଼ି ପାଣି ଭିତରେ ପଶିଯାଇଛନ୍ତି। ଆମ ଗାଁ ଟୋଟାଲ ପାଖାପାଖି 2000 ଖଣ୍ଡ ଲୋକ ବଢ଼ି ପାଣି ଭିତରେ ଅଛନ୍ତି। ସରକାରୀ ସୁବିଧା ସେମିତି କିଛି ଲୋକଙ୍କ ପାଖରେ ପହଞ୍ଚି ପାରିନି। ସରକାରୀ ସୁବିଧା ହିସାବରେ କେବଳ ଚୁଡ଼ା, ଗୁଡ଼, ବିସ୍କୁଟ କିଛି ପହଞ୍ଚିଛି, ଯାହାକି ପର୍ଯ୍ୟାପ୍ତ ନୁହଁ। ସେଥିପାଇଁ ଆମେ ପର୍ସନାଲ୍ ଦେଉଛୁ, ରନ୍ଧା ଖାଦ୍ୟ ବି ଦେଉଥିଲୁ। ଯେଉଁମାନେ ପୁରା ପାଣିରେ ଥିଲେ, ଏପଟ ପଡ଼ାରେ ସବୁ ଦେଉଥିଲୁ। ଆଉ ପ୍ରଶାସନ
ମାର୍ଗରେ ଆସି ପଡୁଛି।
ଉପର ତିନିଟା ଯେଉଁ ବ୍ରିଟାନିଆ ଶକ୍ତିମାନ ବିସ୍କୁଟ ପଡ଼ୁଛି, ଆଉ କ'ଣ ପଡ଼ୁଛି? ଆପଣମାନେ ଦେଖୁନାହାନ୍ତି କ'ଣ ପଡ଼ୁଛି? ଆମର ବା ଛଅ ଛଅଟା ବିସ୍କୁଟ ପ୍ୟାକେଟ୍ ବସିଛି।
ଇଏ କଣ ଜାରି ରହିବ ଫେର ଆଗକୁ ଆଉ?
ହଁ, ଯେତେ ଦିନ ବଢ଼ି ପାଣି ରହିବ, ଜାରି ରହିବ।
ଅନ୍ୟପଟେ ବନ୍ୟା ପୀଡ଼ିତ ପରିବାର ସରକାରୀ ସ୍ତର ଅପେକ୍ଷା ଗାଁ ମାଟିର ପୁଅର ଏହି ପ୍ରୟାସକୁ ପ୍ରଶଂସା କରିବା ସହ ସାଂସଦଙ୍କ ହେଲିକପ୍ଟର ସାହାଯ୍ୟରେ ରିଲିଫ ବଣ୍ଟନକୁ ସମାଲୋଚନା କରିଛନ୍ତି ବନ୍ୟା ବିପନ୍ନ ଲୋକେ।
ଦେଇଥିଲା, ଆମ ପେଟ ମୁଣ୍ଡକୁ ତ ପୁରିଲାନି। 10 ଜଣ ପରିବାର ତ ହଉନି। ଆମମାନଙ୍କୁ ଅଶୋକ ଧଳ ଟିକେ ସାହାଯ୍ୟ କରୁଛି। ଆଉ ହେଲିକପ୍ଟରରେ କ'ଣ ଆଣିକି ପକେଇଥିଲେ ତାଙ୍କ ଦିଦି ପକେଟି ଲେଖା ବିସ୍କୁଟ, ଆମେ ଜାଣୁଛୁ, ଆମେ ଆଉ ଟଙ୍କାଟି ନେଇପାରିବୁନି ତା ଦେହରୁ।
ଘର ଦ୍ୱାର ଭାଙ୍ଗି ଯାଇଛି, ସବୁ ଭାସି ଭୁସି ଯାଇଛି। ଖାଲି ଚୁଡ଼ା ଦିଟା ଦେଇଛି, ବିସ୍କୁଟ ଗୋଟା ଦେଇଛି, ସେଇଥିରେ ସଇଲା।
ହେଲିକପ୍ଟରରୁ?
କୋଉଠି ହେଲିକପ୍ଟର? କୋଉ ହେଲିକପ୍ଟର ଆସିକି ପକେଇଛି? କାଇଁ ସେ ହେଲିକପ୍ଟର ଡାକନ୍ତି ମୋ କତିକି, ମୁଁ କହିବି ତାକୁ। ହଁ, ଆମେ ପୁଣି ବଞ୍ଚିବୁ କେମିତି? ଆମ ଘର ଦ୍ୱାର ଭାଙ୍ଗି ଯାଇଛି, ଆମ ପିଲା ଛୁଆ ରହିବେ କେମିତି?
ବୈଜୟନ୍ତ ପଣ୍ଡା ରିଲିଫ?
ହଁ, ବୈଜୟନ୍ତ ପଣ୍ଡା ନା ସେ ଏହାକୁ ଡାକନ୍ତି ମୋ କତିକି, ମୁଁ କହିବି ତାକୁ। ଇଏ ଚୁଡ଼ା 2 କିଲୋ ଲେଖା ଦେଲେ ସେ ସଇଲା। ହଁ, ପୁଅ ପୁତୁରା, ସେ ଆମ ଗାଁ ପୁଅ ଆମକୁ ଦେଇଛି ସେ।
Bureau report, Shakti news.